କଟକର ପ୍ରସିଦ୍ଧ ବାଲିଯାତ୍ରା ପରି ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରର ଗଣ୍ଡରପୁରଠାରେ ଥିବା କୁଆଖାଇ ପଠାରେ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖେଇବେ କୋଭଳି ଭାବେ ଭିଡ଼ ଜମିଛି। ଦେଖିପାରୁଥିବେ କୋଭଳି ଭାବେ ଭିଡ଼ ଜମିଛି, ଲୋକମାନଙ୍କର ଆସର ଜମିଛି। ଯେତେବେଳେ ବାଲିଯାତ୍ରା କଟକରେ ରହିଛି, ଭୁବନେଶ୍ୱରରେ ମଧ୍ୟ ତାର ଗୋଟେ ଭୁବନେଶ୍ୱରରେ ମଧ୍ୟ ବାଲି ଯେଉଁ କୁଆଖାଇ ପଠାରେ ମଧ୍ୟ କରାଯାଇଛି। ଏବଂ ଦେଖିପାରୁଥିବେ, ଚତୁଃପାର୍ଶ୍ୱ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମିଳୁଥିବା ବେଳେ ଇଏ ରହିଛି ଖାଇବା ଷ୍ଟଲ୍। ଖାଇବା ଷ୍ଟଲ୍ ଗୁଡ଼ିକ ମନପସନ୍ଦର ଖାଇବା ଷ୍ଟଲ୍ ରହିଛି, ପୁରା ଲାଇନ୍ରେ ରହିଛି, ଲମ୍ବା ଷ୍ଟଲ୍ ରହିଛି। ଦେଖିପାରୁଥିବେ, ପ୍ରଥମେ ଷ୍ଟଲ୍ ପଡ଼ିଛି, ଠୁଙ୍କାପୁରୀ ରହିଛି, ଠୁଙ୍କାପୁରୀ ମଧ୍ୟ ରହିଛି, ଚାଟ୍ ରହିଛି, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ କଥା ଯଦି କହିବା, ଯେଉଁମାନେ କି ମନପସନ୍ଦର ଫାଷ୍ଟଫୁଡ଼୍ କଥା କହିପାରିବା, ଯେକୌଣସି ଦେଖନ୍ତୁ ଫାଷ୍ଟଫୁଡ଼୍, ଫ୍ରାଏ ମାଛ ମଧ୍ୟ ରହିଛି। ଯେଉଁଭଳି ଭାବେ ବ୍ୟାନର ଲାଗିଛି, ତାକୁ ମଧ୍ୟ ସେଇଭଳି ଭାବେ ଛଣାଯାଉଛି ଏବଂ ଲୋକ ଯେଉଁ ଗ୍ରାହକମାନେ ଆସୁଛନ୍ତି, ତାଙ୍କ ମନପସନ୍ଦର ଜିନିଷ ମଧ୍ୟ କରାଯାଉଛି। ଆସିଛନ୍ତି, ଠୁଙ୍କାପୁରୀ ମଧ୍ୟ ଲାଗିଛି, ବିଭିନ୍ନ ପ୍ରକାରର ଖାଇବା ସାମଗ୍ରୀ ରହିଛି। ଯେଉଁମାନଙ୍କର ଲୋକଙ୍କୁ ନେଇକି, ଗ୍ରାହକମାନଙ୍କୁ ନେଇକି ମନପସନ୍ଦର ଫାଷ୍ଟଫୁଡ଼୍, ବିଭିନ୍ନ ପ୍ରକାରର ଖାଦ୍ୟ ରହିଛି। ଦେଖିପାରୁଥିବେ ଖାଦ୍ୟ କିପରି ପରସା ଯାଉଛି ଏବଂ ଗୋଟେ ପ୍ରକାର କହିପାରିବା ସମସ୍ତେ ଏକଜୁଟ ହେଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସି ଏଠି ଷ୍ଟଲ୍ ପକାଇଛନ୍ତି। ଭୁବନେଶ୍ୱରରେ ଭଲ ଦୁଇ ପଇସା ବ୍ୟବସାୟୀ ହେବ ବୋଲି କହୁଛନ୍ତି। ମୁଁ କ୍ୟାମେରା ପର୍ସନ ଦେଖେଇବେ କୋଉଭଳି ଭାବେ ଠୁଙ୍କାପୁରୀ କରାଯାଉଛି, ରୁମାଲ ରୁଟି ପ୍ରସ୍ତୁତ କରାଯାଉଛି। ଦେଖିପାରୁଥିବେ, ମିସ୍ତ୍ରୀ ମଧ୍ୟ ଲାଗିଛନ୍ତି। ଲୋକଙ୍କର ଆଗ୍ରହ ଏବଂ ଇଚ୍ଛାକୁ ନେଇ ସେମାନେ ମଧ୍ୟ ମନପସନ୍ଦର ଖାଦ୍ୟ କରିବାରେ ତୟାର ହୋଇପଡ଼ିଛନ୍ତି। ଦେଖିପାରୁଥିବେ, ଏଠି ମଧ୍ୟ ଜଣେ ଠୁଙ୍କାପୁରୀ ମଧ୍ୟ ରହିଛି। ଠୁଙ୍କାପୁରୀ ମଧ୍ୟ ଲୋକଙ୍କର ମନ ମୁତାବକ ରହିଛି ଏବଂ ଲୋକମାନେ ମଧ୍ୟ ଖାଉଛନ୍ତି। ସବୁ ପ୍ରକାରର ଜିନିଷ କହିପାରିବା, ଗୋଟାଏ ଷ୍ଟଲରେ ସବୁ ପ୍ରକାରର ଜିନିଷ ମିଳୁଛି। ଫାଷ୍ଟଫୁଡ଼୍ କଥା କହିପାରିବା, ସାଧା ଆଇଟମ୍ କଥା କହିପାରିବା ଏବଂ ଆଇସ୍କ୍ରିମ୍ ମଧ୍ୟ ରହିଛି। ଯେଉଁମାନେ ରହିଛନ୍ତି, ଆସୁଛନ୍ତି, ବାହାର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସବୁ ଗ୍ରାହକଙ୍କ ମନପସନ୍ଦର ଖାଦ୍ୟ ଏଠି କରାଯାଇଛି। ଦେଖିପାରୁଥିବେ, ଜଣେ ସାର୍ ମଧ୍ୟ ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା ଯେ ସାର୍, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ସାର୍?
ନୂଆପଲ୍ଲୀ ଆର୍ଟ୍ସ ଭିଲେଜ।
ଆଜ୍ଞା, ଆପଣ ଏଇଠି ପ୍ରଥମ ଥର ଆସିଛନ୍ତି?
ନାଇଁ, ଗଲା ଆଉ ଥରେ ଆଇଥିଲି।
କ'ଣ କ'ଣ ରହିଛି ଆପଣ ଦେଖିଲେଣି ଜିନିଷ, କ'ଣ କିଣିଲେଣି, କ'ଣ ଖାଇଲେଣି?
କ'ଣ, ଖାଲି ଶାଢ଼ୀ ଦୁଇଟା ତ କିଣିଛୁ, ଆଉ ତ ଠୁଙ୍କା ପୁରୀ ଖାଇଲୁ, ଦୁଇଟା ଆଇସ୍କ୍ରିମ୍ ଖାଇଛୁ ଆଉ।
ବାଲିଯାତ୍ରା, କଟକର ପ୍ରସିଦ୍ଧ ବାଲିଯାତ୍ରା ଆଉ ଭୁବନେଶ୍ୱର ଭିତରେ କ'ଣ ରହିଛି ଫରକ?
କଟକ ବାଲିଯାତ୍ରା ବାଲିଯାତ୍ରା ନା ଆଉ ଇଏ ତ ନୂଆ ନୂଆ ହେଇଛି ଏବେ, ଯାଉ କେତେ ବର୍ଷ ତାପରେ ଜଣା ପଡ଼ିବ।
ଆପଣ କଟକ ଯାଇଛନ୍ତି, କଟକରେ କ'ଣ ରହିଛି ଦେଖିଥିବେ, ଆଉ ଏଠି?
କଟକରେ ବହୁତ ଭେରାଇଟି, ବହୁତ ବେପାର ଅଛି, ତାଙ୍କ ସବୁ ସୁବିଧା ବି ଏଠି ଅଛି। ଏଠି ତ ଅଧା ବାଟରୁ ଗାଡ଼ି ଅଟକେଇ ଦେଉଛନ୍ତି, ଚାଲିକି ଆସିବାକୁ ପଡ଼ୁଛି 1 କିଲୋମିଟର।
ସୁରକ୍ଷା ଦୃଷ୍ଟିରୁ ଦେଖିବା, ସିସିଟିଭି କ୍ୟାମେରା ଲାଗିଛି, ପୋଲିସ ଅଛନ୍ତି, ତା ଉପରେ କ'ଣ ଅଛି ଆପଣଙ୍କର ଅବଜେକ୍ସନ ରହିଛି କି?
ନାଇଁ, ପୋଲିସ ତ ବର୍ତ୍ତମାନ ଏମିତି କିଛି ନାହାନ୍ତି, ଏ ଗହଳି ହେଲା ବେଳକୁ ଆସିବେ ଆଉ।
କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ମିସେସ୍ ଆଇଛି, ମୋ ଝିଅ ଆଇଛି, ମୁଁ ଆସିଛି ଆଉ।
ନିହାତି ରୂପେ ଦେଖୁଥିଲେ ଯେଉଁଭଳି ଭାବେ ନୂଆପଲ୍ଲୀରୁ ଆସିଛନ୍ତି ଏବଂ ଭୁବନେଶ୍ୱରରେ ଯେତେବେଳେ ହେଉଛି ବାଲିଯାତ୍ରା, କଟକ ସୁଦୂର ହୋଇଥିବାରୁ ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା ଉପଭୋଗ କରୁଛନ୍ତି ଲୋକମାନେ। ଆଉ ଜଣେ ଦେଖୁଥିବେ, ଭଉଣୀ ମଧ୍ୟ ଠୁଙ୍କାପୁରୀ ଖାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖେଇବେ, ମୋ କ୍ୟାମେରା ପର୍ସନ ଦେଖେଇବା ପାଇଁ କହିବି। ସେ ମଧ୍ୟ ଆସିଛନ୍ତି ଏବଂ ବାଲିଯାତ୍ରା କ'ଣ ଇତିହାସରେ ବହିରେ ପୃଷ୍ଠାରେ ପଢ଼ିଥିଲେ ମଧ୍ୟ ସେ ବର୍ତ୍ତମାନ ଆସି ତାକୁ ଉପଭୋଗ କରୁଛନ୍ତି, ମଜା ଉଠାଉଛନ୍ତି, ଖାଉଛନ୍ତି। ଯିଏ କେଉଁଠି ଆସିଛନ୍ତି ଆପଣ?
ନୟାପଲ୍ଲୀ, ତାଙ୍କ ଝିଅ।
ହଁ, କ'ଣ କ'ଣ ବୁଲିଲେଣି, କ'ଣ ଖାଇଲେଣି?
5ଟାରେ ଆସିଲି, ବୁଲିବି ଆଉ ଟିକେ ବୁଲିବି ଆଉ।
କ'ଣ ଖାଉଛନ୍ତି ବର୍ତ୍ତମାନ?
ଦେଖୁଛନ୍ତି ତ, ଠୁଙ୍କା ପୁରୀ ଆଉ କ'ଣ।
ନିହାତି ରୂପେ ଦେଖୁଥିଲେ ଯେ ଯେଉଁ ଭଉଣୀ ଜଣକ ରହିଥିଲେ, ସେ ମଧ୍ୟ ତାଙ୍କ ପରିବାର ସହିତ ଆସୁଛନ୍ତି। ଯେଉଁ ବାପା ଆଇସ୍କ୍ରିମ୍ ଖାଉଥିଲେ, ତାଙ୍କ ଝିଅ ଏଠି ଆସିଛନ୍ତି। 5ଟାରୁ ଆସି ବିଭିନ୍ନ ଷ୍ଟଲ୍ ବୁଲିବା ସହିତ ଠୁଙ୍କାପୁରୀ ଖାଇ ବେଶ ଖୁସି ଅଛନ୍ତି ଏବଂ ଭୁବନେଶ୍ୱରରେ ଯେତେବେଳେ ଠୁଙ୍କାପୁରୀ ନ ମିଳିବା ବେଳେ ଏଇଭଳି ମେଳାରେ ଯେଉଁ ମିଳୁଛି ଠୁଙ୍କାପୁରୀ, ତାକୁ ଖାଇ ସେ ବେଶ ଖୁସି ଅଛନ୍ତି। ଆହୁରି ମଧ୍ୟ ଅନେକ ଷ୍ଟଲ୍ ଅଛି, ଆମେ ବୁଲି ଦେଖିବା ଯେ କ'ଣ ରହିଛି, ନନଭେଜ୍ ଆଇଟମ୍ କ'ଣ ରହିଛି ଏବଂ କ'ଣ କେଉଁଠିକାର ମିସ୍ତ୍ରୀ ଆସିଛନ୍ତି, କେମିତି ପ୍ରସ୍ତୁତି ହେଉଛି, ଦେଖିବା ଜିନିଷ ଦେଖିବା ଯେ କିଭଳି ଭାବେ ଚାଲିଛି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏକି ଷ୍ଟଲ୍ର ଦାୟିତ୍ୱ ନେଇଛନ୍ତି ଏବଂ ଟିକେଟ୍ କାଉଣ୍ଟର କରାଯାଇଛି। ଆଜ୍ଞା, ଏଗୁଡ଼ା ରହିଛି, ଏଗୁଡ଼ା ସବୁ କ'ଣ ରହିଛି ଆଜ୍ଞା, ପ୍ରାଇସ୍ ରହିଛି କେତେ କ'ଣ ରହିଛି ଆଉ କ'ଣ କ'ଣ ଆଇଟମ୍ ଆପଣଙ୍କ ପାଖରେ ଅଛି?
ଆମର ଆଇଟମ୍ ତ ଭେଜ୍ ନନଭେଜ୍ର ବହୁତ ଆଇଟମ୍ ଅଛି, ଯେଉଁଟା କହିହେବନି। ଏସବୁ ଅଛି, 20-25ଟା ଆଇଟମ୍ ଅଛି ଆଉ।
କେଉଁଠି ଆସିଛନ୍ତି ଆପଣ?
ଆମେ ବାଙ୍କି, ମା ଚର୍ଚ୍ଚିକା ଠାକୁରାଣୀ ବାଙ୍କିରୁ ଆସିଛୁ।
ଭୁବନେଶ୍ୱର ଏଇଟା ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ପ୍ରଥମ ଆସିଛୁ।
କେମିତି କ'ଣ ସେଲିଂ ହେଉଛି ଆପଣ?
ନାଇଁ, କାଲି ତ ପୂର୍ଣ୍ଣମୀ ଥିଲା, ବେପାର ନଥିଲା। ଆଜି ଦେଖାଯାଉ କ'ଣ ହେଉଛି।
କଟକରେ ପ୍ରସିଦ୍ଧ ବାଲିଯାତ୍ରା ହେଉଛି, ଭୁବନେଶ୍ୱର ଆରମ୍ଭ ହୋଇଛି। କ'ଣ କେମିତି ବେପାର ହେବ? ସେଠାକାର ପରିସ୍ଥିତି ଆଉ ଏଠାକାର ପରିସ୍ଥିତି କେମିତି ଅଛି?
ସେଠା ବେପାର ଠିକ୍, ଏଠି ଜାଗା ରେଟ୍ ଅଧିକ ଲାଗି ଆମେ ତ ଯାଇପାରୁନୁ, ସେଥିଲାଗି ଏଠିକି ଆସିଛୁ ଆଉ।
ନିଶ୍ଚିତ ରୂପେ ଦେଖିଥିବେ, ଗୋଟାଏ ଷ୍ଟଲ୍ରେ ଆମିଷ ରହିଛି, ସାଦା ରହିଛି, ଆଇସ୍କ୍ରିମ୍ ରହିଛି, ସବୁ ପ୍ରକାରର ଆଇଟମ୍ ଗୁଡ଼ିକ ରହିଛି ଏବଂ ସେ ମଧ୍ୟ ଖୁସି ଅଛନ୍ତି। ଯେତେବେଳେ କଟକରେ ଜାଗା ପାଇଁ ଯେଉଁ ଷ୍ଟଲ୍ ପକାଇବା ପାଇଁ ଅଧିକ ରେଟ୍ ଥିବାବେଳେ ଭୁବନେଶ୍ୱରରେ ଟିକେ କମ୍ ରହିଛି ଏବଂ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଅନ୍ୟାନ୍ୟ ଷ୍ଟଲ୍ ଦେଖିବା, ଯେଉଁଠି ଲୋକମାନେ ଆସିଛନ୍ତି, ଭୁବନେଶ୍ୱରରେ ବ୍ୟବସାୟ କରିବାର ଆଶା ନେଇ ଆସିଛନ୍ତି, ଦୁଇ ପଇସା ରୋଜଗାର କରିବାର ଆଶା ନେଇଛନ୍ତି, ଯେଉଁମାନେ ସିଜିନ୍ ଷ୍ଟଲ୍ କରିଛନ୍ତି, ଯେଉଁମାନେ ମେଳା ବୁଲୁଛନ୍ତି, ଯେଉଁମାନେ ମେଳାରେ ବିଭିନ୍ନ ଷ୍ଟଲ୍ ପକାଇଥାନ୍ତି। ଦେଖିପାରୁଥିବେ, ଏଠି ଯେଉଁ ଚିକେନ୍ ରହିଛି, ଚିକେନ୍ର ଭେରାଇଟି ଆଇଟମ୍ ରହିଛି, ତନ୍ଦୁରୀ ରହିଛି, ଯେଉଁକୁ ଭେରାଇଟି ରେଟ୍ ଅନୁଯାୟୀ ତାକୁ ଓହଳା ଯାଇଛି। ଲୋକଙ୍କ ଦର୍ଶକଙ୍କୁ ଆକୃଷ୍ଟ କରି, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଆଇଟମ୍ ରହିଛି। ଏବଂ ଏଇଟା ଗୋଟେ କହିପାରିବା ଯେ ବିଶେଷ ଭାବେ ଇଏ ଆମିଷ ଷ୍ଟଲ୍ ରୂପେ ବେଶ ପରିଚିତ ଏବଂ ଆମିଷର ଭେରାଇଟି ଭେରାଇଟି ଷ୍ଟଲ୍ ରହିଛି। ଦେଖିପାରୁଥିବେ, ଇଏ ସବୁ ଆଇଟମ୍ ରହିଛି ଏବଂ ସାଧା ମଧ୍ୟ ରହିଛି। ଲୋକଙ୍କର ଆକୃଷ୍ଟି ଏବଂ ଆଗ୍ରହକୁ ନେଇ ବିଭିନ୍ନ ପ୍ରକାରର ଆଇଟମ୍ କରାଯାଇଛି। ମିସ୍ତ୍ରୀ ମଧ୍ୟ ଜଣେ ନୁହନ୍ତି, 3ରୁ 4 ଜଣ ମିସ୍ତ୍ରୀ ଲାଗିଛନ୍ତି ଏବଂ ସମସ୍ତେ ବ୍ୟସ୍ତବହୁଳ ଭିତରେ ରହିଛନ୍ତି। କାହିଁକିନା ଯେତେବେଳେ ଏଡ଼େ ବଡ଼ ଷ୍ଟଲ୍ ପଡ଼ୁଛି ଆଉ ଲୋକଙ୍କ ଆଗ୍ରହକୁ ନେଇକି ହଜାରଟି ଷ୍ଟଲ୍ ଭିତରେ କିଭଳି ଭାବେ ନିଜକୁ ପ୍ରସିଦ୍ଧ କରିବେ, ନିଜର ହାତ ରନ୍ଧାକୁ କିଭଳି ଲୋକଙ୍କ ପାଖରେ ପରସିବେ, ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି। ଦେଖିପାରୁଥିବେ, ଚିକେନ୍ ରଖାଯିବା ସହିତ ତାର ପ୍ରାଇସ୍ ଟ୍ୟାଗ୍ ରହିଛି। ଯେଭଳି ଚିକେନ୍ ଲଲିପପ୍ ରହିଛି 60 ଟଙ୍କା, ସ୍ପ୍ରିଙ୍ଗ ରୋଲ୍ ରହିଛି 60 ଟଙ୍କା, ପାଓ ଭାଜି ରହିଛି 60 ଟଙ୍କା, ଚିକେନ୍ ବିରିୟାନୀ ମଧ୍ୟ 80 ଟଙ୍କା ରହିଛି। ବିଭିନ୍ନ ପ୍ରକାର ଯେଉଁ କୁହାଯାଏ ନନଭେଜ୍ ଷ୍ଟଲ୍, ପ୍ରକୃତରେ ବାସ୍ତବରେ ହେଉଛି ନନଭେଜ୍ ଷ୍ଟଲ୍ ଯେଉଁଠି ରହିଛି। ଏବଂ ଇଏ କ'ଣ କ'ଣ ରହିଛି ଆଇଟମ୍ ଆଜ୍ଞା? କ'ଣ କ'ଣ ଆଜ୍ଞା ଆଇଟମ୍ ରହିଛି ଏଗୁଡ଼ା?
ଲଲିପପ୍, ପନିର ପକୋଡ଼ା, ମଞ୍ଚୁରିଆନ୍, କୋବି ପକୋଡ଼ା ଆଉ ସୁଇଟ୍ କର୍ନ, ସୁଇଟ୍ କର୍ନ ପକୋଡ଼ା।
ନିଶ୍ଚିତ ରୂପେ ଦେଖୁଥିଲେ, ସାଧାରେ ଯଦି ଦେଖିବା, ଏଠି କୋବି ପକୋଡ଼ା ରହିଛି, ପନିର ପକୋଡ଼ା ରହିଛି, ଭେଜ୍ ମଞ୍ଚୁରିଆନ୍ ରହିଛି ଏବଂ ଯେଉଁ ସୁଇଟ୍ କର୍ନ ରହିଛି ତାର ମଧ୍ୟ ଛଣା ରହିଛି, ଚିକେନ୍ ଲଲିପପ୍ ରହିଛି ଏବଂ ଅନ୍ୟାନ୍ୟ ଆଇଟମ୍ ମଧ୍ୟ ରହିଛି। ଲୋକମାନଙ୍କର ଆସର ଦେଖିପାରୁଥିବେ, ସବୁ ଷ୍ଟଲ୍ରେ ଭିଡ଼ ଲାଗିଛି। ଲୋକଙ୍କର ଗୋଟାଏ ପରେ ଗୋଟେ ସୁଅ ଛୁଟୁଛି। କେବଳ ଖାଇବା ଷ୍ଟଲ୍ ନୁହେଁ, ପ୍ରତି ଷ୍ଟଲ୍ରେ ସେମାନେ ବୁଲୁଛନ୍ତି। ଦେଖିବା, ଏ ଯେଉଁ ଆଇଁଷ, ଯେଉଁ ଆମିଷ ଷ୍ଟଲ୍ କରାଯାଇଛି, ତା ପାଇଁ କେତେ ମିସ୍ତ୍ରୀ ଲାଗିଛନ୍ତି ଏବଂ କେଉଁଠୁ ଆସିଛନ୍ତି, ସିଧାସଳଖ ଭାବେ କଥା ହେବା। ଆମ ସହିତ ଦୋକାନର ଓନର ରହିଛନ୍ତି। ଆମେ କଥା ହେବା ଯେ କେଉଁଠୁ ଆସିଛନ୍ତି ଏବଂ କେତେ ବ୍ୟବସାୟୀ ହେଇଛି। କାଲି ପ୍ରଥମରୁ ଆରମ୍ଭ ହୋଇଛି, 9 ଦିନ ଧରି ଚାଲିବ। କେତେ ଷ୍ଟକ୍ ନେଇକି କେତେ କାରିଗର ଲାଗିଛନ୍ତି ଆଜ୍ଞା? କେଉଁଠୁ ଆସିଛନ୍ତି?
ନମସ୍କାର ଆଜ୍ଞା।
କେଉଁଠୁ ଆସିଛନ୍ତି?
ଜଗତସିଂହପୁର ସାର୍।
ସାର୍, କ'ଣ କ'ଣ ଷ୍ଟଲ୍ ରହିଛି, ଆଇଟମ୍ ରହିଛି?
ଭେଜ୍ ନନ୍ ଭେଜ୍ରେ ସବୁ ଆଇଟମ୍ ଅଛି ଆମର।
କେତେ ମିସ୍ତ୍ରୀ ଲାଗିଛନ୍ତି?
ମିସ୍ତ୍ରୀ ସାର୍, 12 ଜଣ ଷ୍ଟାଫ୍ ନେଇକି ଆସିଛୁ ଆମେ।
କ'ଣ କେତେ ବେପାର ହେଲାଣି ବୋଲି?
ନାଇଁ, ଏମିତି ତ କାଲି ଫାଷ୍ଟ ଷ୍ଟାର୍ଟିଂ ଥିଲା, ସେମିତି କିଛି ବେପାର ହେଇନି। ଆଜିରୁ ଲୋକ, ନାଇଁ, ଲୋକ ଆଜି ବହୁତ ମାତ୍ରାରେ ବଢ଼ିଛନ୍ତି, କାଲି ଟିକେ କମ୍ ଥିଲେ।
ଆଶା ଅଛି ବେପାର ଆଗକୁ ଭଲ?
ହଁ, ନିଶ୍ଚିନ୍ତ।
ନିଶ୍ଚିତ ରୂପେ ଦେଖନ୍ତୁ, ଜଗତସିଂହରୁ ଆସି ଏଠି ଷ୍ଟଲ୍ କରିଛନ୍ତି ଏବଂ ସେ ମଧ୍ୟ ଆଶା ରଖିଛନ୍ତି ଯେ ଆଗକୁ ବେପାର ହେବ। ଲୋକଙ୍କର ପ୍ରଥମ ଦିନ ହୋଇଥିବାରୁ ଲୋକ ଟିକେ ସ୍ୱଳ୍ପ ଥିଲେ, କିନ୍ତୁ ଆଜି ଲୋକଙ୍କ ସଂଖ୍ୟା ବଢ଼ିଛି ଏବଂ ବେପାର ମଧ୍ୟ ଜୋରସୋର ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।